ଗତକାଲି ଜୟପୁର ଭିଜିଲାନ୍ସ ଅଫିସରେ ଦୁଧାରୀ ଗ୍ରାମର ତୁଳସୀ ମଣ୍ଡଳ ନାୟକ ଗୋଟେ ଅଭିଯୋଗ ନେଇକି ପହଞ୍ଚିଲେ ଯେ ତାଙ୍କର ଦୀର୍ଘ ପ୍ରାୟ 15 ଦିନ ହେଲାଣି ମାଣ୍ଡିଆ 117 ବସ୍ତା ଅନଲୋଡ କରିକି ରଖିଛନ୍ତି କୁନ୍ଦୁଲି ଲ୍ୟାମ୍ପରେ। କିନ୍ତୁ ସେଠିକାର ଯିଏ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର ସତ୍ୟନାରାୟଣ ଚାଲାଣ, ତାଙ୍କୁ ବିଭିନ୍ନ ଆଳ ଦେଖେଇ ତାଙ୍କ ମାଣ୍ଡିଆ ପରଚେଜ କରିବା ପାଇଁ ତାଙ୍କଠୁ ଉତ୍କୋଚ ମାଗୁଛନ୍ତି, ଲାଞ୍ଚ ମାଗୁଛନ୍ତି। ତେଣୁ ସେ ତାଙ୍କୁ କହିଲେ, 117 ବସ୍ତା ଯେହେତୁ ଥିଲା, 117 ବସ୍ତା ପ୍ରତି ବସ୍ତା ପିଛାରେ ସେ କହିଲେ 45 ଟଙ୍କା ଲେଖା ତମେ ଦେଲେ ମୁଁ ପରଚେଜ କରିବି, ଆଉ ସରକାରଙ୍କର ଧାର୍ଯ୍ୟ ଯୋଉଟା ଅଛି କୁଇଣ୍ଟାଲ ପିଛା ଦର, ତାକୁ ମୁଁ ତମ ଆକାଉଣ୍ଟରେ କ୍ରେଡିଟ୍ କରିବି। ସେ ତାଙ୍କ ଯୋଉ ତୁଳସୀ ମଣ୍ଡଳ ନାୟକ ତାଙ୍କ ନିଜ ମାଣ୍ଡିଆ ତଥା ତାଙ୍କ ପରିବାର ବର୍ଗଙ୍କ ମାଣ୍ଡିଆ ମଧ୍ୟ ସମୁଦାୟ ନେଇକି ଯାଇଥିଲେ। ତେଣୁ 11 ତାରିଖରେ ଯଦିଓ ସେ ନେଲେ, କୁନ୍ଦୁଲି ଲ୍ୟାମ୍ପକୁ ପକାଇଲେ, କିନ୍ତୁ ବାରମ୍ବାର ଦୌଡ଼ିଲା ପରେ ମଧ୍ୟ ସେ ଦେଲେ ନାହିଁ। ତାପରେ ବିଭିନ୍ନ ମୂଲଚାଲ କଲା ପରେ ସେ ଲାଷ୍ଟକୁ କହିଲେ, ତାଙ୍କର ସମୁଦାୟ 45 ଟଙ୍କା ଲେଖା ହିସାବରେ 5265 ଟଙ୍କା ହେଉଥିଲା। ତାକୁ ଗୁହାରି କରିବାରେ ଆମର ଅଭିଯୋଗକାରୀ ସେ ତାକୁ କହିଲେ, ଠିକ ଅଛି, ତମେ 3000 ଟଙ୍କା ଧରିକି ଆସ, ତମ ସମୁଦାୟ ମାଣ୍ଡିଆ ମୁଁ ସରକାରୀ ଖାତାକୁ ନେଇଯିବି, ତମ ଆକାଉଣ୍ଟରେ କ୍ରେଡିଟ୍ କରିଦେବି। ତେଣୁ ଏଇ ଯୋଉ କଥାବାର୍ତ୍ତାଟିକୁ ସେ ତାଙ୍କ ନିଜ ମୋବାଇଲରେ ଅଭିଯୋଗକାରୀ କଏଦ କରିନେଇଥିଲେ। ମୁଁ ଯେତେବେଳେ ପଚାରିଲି, କଣ ତମର ପ୍ରମାଣ ଅଛି ଯେ ସବୁ ଉତ୍କୋଚ ମାଗୁଛନ୍ତି 3000 ଟଙ୍କା, ସେ ସହିତ ମତେ ତାଙ୍କର ମୋବାଇଲଟିକୁ ଅନ୍ କରିକି ଶୁଣେଇଲେ, ଯୋଉଥିରେ କି ପର୍ଯ୍ୟାପ୍ତ ପରିମାଣରେ ରହିଥିଲା, ଏଭିଡେନ୍ସ ରହିଥିଲା ତାଙ୍କ ବିରୁଦ୍ଧରେ। ତେଣୁ ଆମେ ଗୋଟେ କେସ୍ ପଞ୍ଜୀକରଣ କଲୁ ତାଙ୍କ ରିପୋର୍ଟ ଉପରେ। ଗତକାଲି 9 ନମ୍ବର କେସ୍ ଆମର ପଞ୍ଜୀକରଣ କରାଗଲା ଏବଂ ମୁଁ ଆମର ଟିମ୍କୁ ସତ୍ୟନାରାୟଣ ପାଣି ଡିଏସ୍ପି, ସଦାନନ୍ଦ ପାଣି ଡିଏସ୍ପି ଆଉ ଅନୁଭା ଦାସ ଇନ୍ସପେକ୍ଟର, ଆମର ଆଡିସନାଲ ଏସ୍ପି ଅନନ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନ୍ୟ ଟିମ୍ ମେମ୍ବର ଥିଲେ ଆମର ସଞ୍ଜୟ ପ୍ରଧାନ ଇନ୍ସପେକ୍ଟର, ଅନ୍ୟମାନେ ଆଜି ସକାଳୁ ତାଙ୍କୁ ପ୍ଲାନ୍ କଲୁ ଆମେ କେମିତି ଧରାଯିବ ପଇସା ଦେଲାବେଳେ। ତେଣୁ ରଙ୍ଗବୋଳା ଟଙ୍କା ଯେତେବେଳେ ସେ ଡିମାଣ୍ଡ କଲେ ତାଙ୍କଠୁ, ତୁଳସୀ ମଣ୍ଡଳ ନାୟକଙ୍କଠୁ ରଙ୍ଗବୋଳା ଟଙ୍କା ନେଲେ, ନେଇକି ତାଙ୍କ ପକେଟରେ ରଖିଲା ଅବସ୍ଥାରେ ଆମର ଭିଜିଲାନ୍ସ ଟିମ୍ ସତର୍କ ହେଇକି ଥିଲେ ସେ ଜାଗାରେ। ସରକାରୀ ସାକ୍ଷୀ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ସେ ଦେଖିଛନ୍ତି ସବୁ ଜିନିଷ। ତେଣୁ ସାଙ୍ଗେ ସାଙ୍ଗେ ଆମର ଧରିନେଲେ ତାଙ୍କୁ। ତାଙ୍କର ହାତରୁ ଆଉ ପକେଟ ରଖିଥିବା ଉତ୍କୋଚ ଟଙ୍କାରୁ ପାଣି ବାହାରିଲା, ନାଲି ପାଣି। ତେଣୁ କନଫର୍ମ ହେଲା ପରେ ତାଙ୍କୁ ଆମେ ସେ ଯୋଉ ରିଲେଟେଡ କାଗଜପତ୍ର ଥିଲା ତୁଳସୀ ମଣ୍ଡଳ ନାୟକଙ୍କର ଜମା ହେଇଥିଲା ଲ୍ୟାମ୍ପରେ, ତାକୁ ଜବତ କଲୁ ଏବଂ ତାଙ୍କୁ ଆଉ ଗିରଫ କରାଗଲା। ଏବେ ତାଙ୍କୁ କୋର୍ଟକୁ ଚାଲାଣ କରାଯାଉଛି। ଏହାକୁ ବେସ୍ କରିକିରି ତାଙ୍କ ନିଜ ଘର ଯୋଉଟା ଅଛି ନନ୍ଦପୁରରେ, ସତ୍ୟନାରାୟଣ ଚାଲାଣ ଯିଏ ଅଛନ୍ତି ବ୍ରାଞ୍ଚ ଇନଚାର୍ଜ କୁନ୍ଦୁଲି ଲ୍ୟାମ୍ପର, ତାଙ୍କ ଘରେ ମଧ୍ୟ ଚଢ଼ଉ ଜାରି ରହିଛି। ଯଦି ଅନ୍ୟ କଣ ଇନକ୍ରିମିନେଟିଂ ଡକ୍ୟୁମେଣ୍ଟ କିମ୍ବା ଆୟ ବହିର୍ଭୂତ ସମ୍ପତ୍ତି ମିଳେ, ପରବର୍ତ୍ତୀ ଅନୁଷ୍ଠାନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।